तू मेरी जिंदगी है, तू मेरी हर खुशी है।
90 ଦଶକରେ ପ୍ରେମୀ ଯୁଗଳଙ୍କ ନିଦ ହଜାଇ ଦେଇଥିବା ହିନ୍ଦୀ ଫିଲ୍ମ ଆଶିକିର ଏହି ଗୀତ ପଦକ ଯେମିତି ଏମାନଙ୍କ ଜୀବନରେ ପାଲଟି ଯାଇଛି ନିଛକ ସତ। ସଜ ଗୋଲାପ ପାଖୁଡ଼ା ପରି ଏବେ ବି ସତେଜ ଏମାନଙ୍କ ଅମର ପ୍ରେମ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଏଇ ଲେଲା ମଜନୁଙ୍କ ଠିକଣା ବଲାଙ୍ଗୀର ସହରରେ। ଜଣଙ୍କ ନାଁ କେ.ଏସ୍. ରସୁଲ ଖାନ, ଅନ୍ୟ ଜଣେ ସୁନିତା କୁମୁରା। ନାଁରୁ ସ୍ପଷ୍ଟ ଅନୁମାନ କରିହେଉଛି ଏମାନଙ୍କର ଜାତି ଧର୍ମ ଅଲଗା। ହେଲେ ବାଧା ବନ୍ଧନର ସେ ବିଶାଳ ପ୍ରାଚୀରକୁ 2017ରୁ ଅତିକ୍ରମ କରିସାରିଛନ୍ତି ଏଇ ଦୁଇ ପ୍ରେମ ପକ୍ଷୀ। ଏବେ ଏମାନେ ଏ ଯୁଗର ରୋମିଓ ଜୁଲିଏଟ୍।
ମୁଁ ତ ଜାଣି ହିଁ ନଥିଲି କି ସେ ମୁସଲିମ ବୋଲି। ମୁଁ ଭାବୁଥିଲି ବ୍ରାହ୍ମଣ ପୁଅଟେ। ପରେ ଯେତେବେଳେ ଜାଣିଲି ସେ ମୁସଲିମ ବୋଲିକିରି, ମୁଁ ପୁରା ଆଚମ୍ବିତ ହେଇଗଲି। ମୁଁ ଭାବିନଥିଲି କି ମୁଁ ଗୋଟେ ହିନ୍ଦୁ ଝିଅଟେ ଗୋଟେ ମୁସଲିମ ପୁଅକୁ ଭଲ ପାଇବି ବୋଲିକି। ମୁଁ ସକାଳୁ ଗାଧେଇ ସାରିଲା ପରେ ଧୂପକାଠି ଦେଇକରି ପୂଜା କରେ, ମନ୍ତ୍ର ଉଚ୍ଚାରଣ। ହଁ, ସେ ନମାଜ ପଢ଼ନ୍ତି।
ରସୁଲ ଓ ସୁନିତାଙ୍କ ପ୍ରେମର ମୂଳଦୁଆ ପଡ଼େ 2004ରେ। ବସ୍ରେ ଗଲାବେଳେ ସେଇଠୁ ଦେଖା ସାକ୍ଷାତ, ଚିଠି ଦିଆନିଆ ଆଉ ତାପରେ ପ୍ରେମ। ହେଲେ ଦୁହେଁ ଦୁହିଁଙ୍କୁ ଜାଣିବା ପରେ ସେମାନଙ୍କ ପ୍ରେମ ଯେ ପୂର୍ଣ୍ଣତାର ରୂପ ନେବ ତାହା ଅସମ୍ଭବ ବୋଲି ମାନି ନେଇଥିଲେ ଉଭୟ। କିନ୍ତୁ ସେତେବେଳକୁ ସରିଥିଲା ମନ ଦିଆନିଆ, ମିଶି ସାରିଥିଲେ ଦୁଇଟି ହୃଦୟ। ତେଣୁ ଆଉ ପଛକୁ ଫେରିନଥିଲେ ଏଇ ମିଆଁ ବିବି। ସେଇଠୁ ଆରମ୍ଭ ହୋଇଥିଲା ସଂଘର୍ଷ, ଯାହାର ଅବଧି ଥିଲା ଦୀର୍ଘ 14 ବର୍ଷ।
ବସ୍ରେ ଯାଉଥିଲୁ ସଦାବେଳେ, ଗୋଟେ ରୁଟ୍ରେ ବସ୍ ଥିଲା। ସେନ ଦେଖା ସାକ୍ଷାତ ହେଲା ତାଙ୍କର ଆଉ ମୋର। ଆଉ ମନ ଭିତରେ ଗୋଟେ ଫିଲିଙ୍ଗସଟେ ଆସିଲା। ତ ମୁଁ ଜାଣିଲି ତ ସେ ତ ହିନ୍ଦୁ ଝିଅ ବୋଲିକିରି, କିନ୍ତୁ ମୁଁ ତାଙ୍କୁ କ୍ଲିଅର କରିଦେଲି କି ଦେଖୁନ୍, ଆମର ରାସ୍ତାରେ ଏଇଟା ବହୁତ ମାନେ ଝଡ଼ ଝଞ୍ଜା ଆସବା। କିନ୍ତୁ ବଡ଼ ଖୁସିର କଥା ଯେ ସେ ସବୁ କିଛି କି ମାନେ ମୋର ସୁଖ ଦୁଃଖ ସବୁଥିରେ ଠିଆ ହେଲେ, ଯାହାଦ୍ୱାରା କି ଆମେ ଆଜି ଏ ସ୍ଥିତିରେ ଅଛୁ।
ଏହା ଭିତରେ ରସୁଲ ଓ ସୁନିତାଙ୍କ ବିବାହକୁ 3 ବର୍ଷ ପୂରିଛି। କୋଳକୁ ଆସିଛି ପ୍ରେମର ପ୍ରଥମ ସନ୍ତକ। ବଡ଼ କଥା ହେଉଛି, ଧର୍ମ ଅଲଗା ହେଲେ ବି ଏମାନଙ୍କ ସମ୍ପର୍କ କି ଚଳନୀରେ ଏହା କେବେ ବି ବାଧା ସୃଷ୍ଟି କରିନି। ଉଭୟ ଉଭୟଙ୍କ ଧର୍ମ ଓ ପରମ୍ପରାକୁ ସମ୍ମାନ ଦେବାରେ କେବେ କାର୍ପଣ୍ୟତା କରିନାହାନ୍ତି, ଯାହାର ନିଛକ ପ୍ରମାଣ ପୁଅ ବେକରେ ପଡ଼ିଥିବା ତାବିଜ ଓ ହନୁମାନ ଲକେଟ୍।
ରାମ ଆଉ ରହିମକୁ ଏକାଠି କରିପାରିଛି ପ୍ରେମ। ଏଇଠି ଜିଦ୍ ବି ପ୍ରେମର ହୋଇଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।